ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆଜି ଜଣେ ଶିଷ୍ୟାଙ୍କୁ ଆମେ ପାଇଛୁ, ସେ ତାଙ୍କର ଅନୁଭୂତିର କଥା କହିବେ। ଅନନ୍ତ ବଳିଆ କଲେଜର ଅଧ୍ୟାପିକା, ତର୍କଶାସ୍ତ୍ର ଉପରେ ସେ ଅଧ୍ୟାପିକା ଅଛନ୍ତି। ପିଲାବେଳରୁ ସେ କେମିତି ବାବାଙ୍କ ସହିତ ଯୋଡ଼ି ହେଇଥିଲେ, ତାଙ୍କ ମା କେମିତି ଯୋଡ଼ି ହେଇଥିଲେ, ସେଇ ଅନୁଭୂତିର କଥା ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ। କଳ୍ପନା ଅପା, ନମସ୍କାର।
ଜୟ ଜଗନ୍ନାଥ। ବାସ୍ତବିକ କହିବାକୁ ଗଲେ ବିଶ୍ୱାସ ମିଳେ ହରି, ତର୍କେ ବହୁ ଦୂର। ଭାବର ଠାକୁର ସେ ଭାବ ବଳିଆ। ଭାବ ନଥିଲେ, ଅଭାବ ଥିଲେ ବାବା ବଳିଆଙ୍କ ସତ୍ତା କେବେ ବି ଅନୁଭବ ଅନୁଭୂତି କରିହୁଏ ନା। ମୁଁ ଏକ ଅନେକ ତ ମୋର ଅନୁଭବ ଅନୁଭୂତି ଅଛି, ଜୀବନର ଚଲାପଥରେ ଅନେକ ଅନୁଭବ ଅନୁଭୂତି ଅଛି, କିନ୍ତୁ ପ୍ରଥମତଃ ପିଲାବେଳର ଗୋଟିଏ ଅନୁଭୂତିରୁ ମୁଁ ଯାହା ହଉ ସୁଯୋଗ ପାଇଥିବାରୁ ସେଇ ଅନୁଭବ ଅନୁଭୂତିକୁ ମୁଁ ବ୍ୟକ୍ତ କରିବାକୁ ନିଜକୁ ଧନ୍ୟ ମନେ କରୁଛି। ମୁଁ କ୍ଲାସ୍ 9 10ରେ ପଢ଼ୁଥାଏ, ଛୋଟ ସମୟରେ ସ୍କୁଲରେ ପଢ଼ୁଥିଲି। ମୋର ମା ଯିଏକି ଆଜି ସ୍ୱର୍ଗବାସୀ ଅଛନ୍ତି, ତାଙ୍କର ଅମର ଆତ୍ମା ଶାନ୍ତି ପାଉ ସ୍ୱର୍ଗରେ ରହି, ସେ ହେଉଛନ୍ତି ବାବାଙ୍କର ପଟ୍ଟଶିଷ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରା ଭାବରେ ବାନ୍ଧି ହେଇଥାଏ, ନିଶ୍ୱାସ ପ୍ରଶ୍ୱାସରେ ବାବା ବଳିଆ। ରାତି ପାଇଲେ ବାବାଙ୍କର ମାଳ ଇଷ୍ଟବୃତ୍ତି ସେ ରଖେ। ଆମର ଜଣେ ସ୍ଥାନୀୟ ଜଣେ, ସେତେବେଳେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି ଛୋଟବେଳରେ, ସେତେବେଳେ ଥରେ ମୋତେ ଜ୍ୱର ଦୀର୍ଘ ଦିନ, ମାନେ 8 ଦିନ କଣ୍ଟିନ୍ୟୁଅସଲି ଜ୍ୱର ହେଲା। ଜ୍ୱର ଭଲ ହେବାର ନାଁ ଧରିଲାନି। ଯାହା ଯେମିତି ଟୁଣକା ଟୁଣକି ମେଡ଼ିସିନ, ଗାଉଁଲି ଔଷଧ ଥାଏ ସେତେବେଳେ, ଚେରମୂଳି, ତାକୁ ଖାଇବା ସତ୍ତ୍ୱେ ବି ଦେହ ଭଲ ଲାଗିଲାନି, ଜ୍ୱର ଭଲ ହେଲାନି। ଆମର ଜଣେ ନାଲୁ ବାବୁ, ଲାଲମୋହନ ମୁଖାର୍ଜୀ, ଜଣେ ହୋମିଓପାଥିକ ଡାକ୍ତର, ସେଇ ସମୟରେ ତାଙ୍କର ଖ୍ୟାତି ଥାଏ। ଘରେ ଘରେ ସେ ଯାହାର ଯାହା ଅସୁବିଧା, ଶାରୀରିକ ସମସ୍ୟା ଦେଖାଦିଏ, ସେ ଘରେ ଘରେ ବୁଲିକିରି ହୋମିଓପାଥିକ ମେଡ଼ିସିନ ଦିଅନ୍ତି। ମୁଁ ମଧ୍ୟ ସେଇ ମେଡ଼ିସିନ ଖାଇଥିଲି, ତାଙ୍କଠାରୁ ମୋତେ ଦେଇଥିଲେ। ତଥାପି ମୋ ଦେହ, ମୋ ଜ୍ୱର ଛାଡ଼ିଲାନି। ବହୁତ ବ୍ୟସ୍ତ ହେଉଥାଏ। ମା ମୋତେ ଦେଖିକିରି ଚିନ୍ତାରେ ପଶିଗଲା, କ'ଣ କରିବି? ତାପରେ ବାବାଙ୍କୁ ସେ ସ୍ମରଣ କଲା। ପ୍ରତ୍ୟେକ ସମର୍ପିତ ଭାବରେ ସେ ସଦାବେଳେ ବାବାଙ୍କ ନିକଟ ଚରଣ ତଳେ ସବୁବେଳେ ଶରଣ ପଶିଥାଏ। ମା କହିଲା, ତୁ ଏଇଠି ଶୋଇଥା। ମୁଁ କହିଲା ବେଳେ ମୁଁ ଶିହରଣ ଖେଳି ଯାଉଛି, ମୋ ଲୋମ ଟାଙ୍କୁଡ଼ି ଉଠୁଛି। ଭାବର ଠାକୁର ସେ। ମା କହିଲା, ତୁ ଶୋଇଥା, ମୁଁ ଯାଉଛି। ଶିଶୁ ଅନନ୍ତ ନାମରେ ସେତେବେଳେ ବାବା ବଳିଆ, ମୋ ପିଲାବେଳରେ ନାମ ତାଙ୍କର ଥିଲା ଶିଶୁ ଅନନ୍ତ। ଶିଶୁ ଅନନ୍ତ ଆଶ୍ରମ, ଶିଶୁ ଅନନ୍ତ ବାବା ଖ୍ୟାତ ଥିଲେ। ମୋତେ ଶୁଆଇ ଦେଇ ମା ତାର ଚାଲିଗଲା। ସେଇ ମୁହୂର୍ତ୍ତରେ ମୋ ମା ଚାଲିଗଲା ଶିଶୁ ଅନନ୍ତ ବାବାଙ୍କ ପାଖକୁ କିଛି ଧଣ୍ଡା ତୁଳସୀ ଆଣିବା ପାଇଁ। ସେତେବେଳେ ଏମିତି ଆଜିକାଲିକା ରାସ୍ତାଘାଟ ନଥିଲା, ଝାଡ଼ ବଣ, ନଦୀ, ନଦୀରେ ଡଙ୍ଗା, ନଦୀରେ ପୁରା ପାଣି ଭରା ନଦୀ, ଡଙ୍ଗା ଥାଏ। ସେଇ ଡଙ୍ଗାରେ ଗୋଟେ ଛୋଟ ପିଲା ତାକୁ ପାରି କରିକିରି ନେଇ ଚାଲିଗଲା ବାବାଙ୍କ ଆଶ୍ରମରେ। ସେଇଠି ସେ ବାବାଙ୍କ ଶରଣ ପଶିଲା, ମୋ ଝିଅକୁ ଜ୍ୱର ଭଲ ହେଉନି। ବାବା ଦେଲେ ଧଣ୍ଡା ତୁଳସୀ, ସେଇଠୁ ଧରି ସିଧା ଆସିଲା ମୋ ପାଖକୁ। ସେଇ ଧଣ୍ଡା ତୁଳସୀ ଯେତେବେଳେ ମୁଁ ପାନ କଲି, ପାଇଲି, ବାସ୍ତବିକ ଏଇଟା ଅନୁଭବର କଥା। ବିଶ୍ୱାସ ମିଳେ ତର୍କ ବହୁ ଦୂର, ଯେଉଁ ଉକ୍ତି ଏଠି ହିଁ ଯଥାର୍ଥ। ଭାବର ଠାକୁର ସେ। ଧୀରେ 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 ମୋର ଟେମ୍ପରେଚର୍ ଥିଲା 100 ପରେ 103 ତାପମାତ୍ରା ମୋ ଦେହରେ ଥିଲା। ଧୀରେ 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 ମୋତେ ଭଲ ଲାଗିଲା, ନର୍ମାଲ ଲାଗିଲା, ଜ୍ୱର ଓହ୍ଲେଇଲା। ମା ମୋତେ ପଚାରିଲା, କେମିତି ଲାଗୁଛି? ମୁଁ କହିଲି, ଟିକେ ଭଲ ଲାଗୁଛି। ଇଏ ଗୋଟେ ମୋର ଅନୁଭବ ଅନୁଭୂତି, ଯାହାକି ବାଲ୍ୟକାଳରୁ ସ୍କୁଲ ବେଳର ଅନୁଭବ। ମୁଁ କଦାପି ମୋ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଇଏ ଗୋଟିଏ ମୁଖ୍ୟ ପିଲାବେଳର ମୋର ଅନୁଭବ ଅନୁଭୂତି। ଆହୁରି ଗୋଟେ ଅନେକ ତ ଅଛି, ଯାହା ହଉ ସୁଯୋଗ ମିଳିଛି, ସମୟ ବି ମିଳିଛି ସୁବର୍ଣ୍ଣ ସୁଯୋଗ। ଆଉ ଗୋଟେ ଅନୁଭବ ଅନୁଭୂତି ମୁଁ କହିବି। ଥରେ ମୋ ମା ସେମିତି ତା'ର ଦେହ ଅସୁସ୍ଥ ହେଲା, ସିରିୟସ୍ ହେଇଗଲା। ଏରସମା ଆମର ଥାଏ ସେତେବେଳେ, ଏରସମା ଡାକ୍ତର ମେଡ଼ିକାଲ ଆଖପାଖ ମଣିଜଙ୍ଗା ଏତେ ଭଲ ଡାକ୍ତର ନଥାନ୍ତି। ସେ ସମୟରେ ଏତେ ଡେଭଲପମେଣ୍ଟ ହେଇନଥାଏ, ଡାକ୍ତର ନଥାନ୍ତି। ତେଣୁ ଏରସମା ମେଡ଼ିକାଲ ଗୋଟେ ଯେତେ ସେ ଏରିଆ ଭିତରେ ଏରସମା ମେଡ଼ିକାଲ ଗୋଟେ ଭଲ ବୋଲି ସମସ୍ତେ କୁହନ୍ତି। ରାତି 12ଟା, ମା ସିରିୟସ୍ ହେଇଗଲା, ତା ହାର୍ଟ ପେସେଣ୍ଟ, ତାକୁ ଏରସମା ନିଆଗଲା। ଏରସମାରେ ଡକ୍ଟର ଯେତେବେଳେ ଦେଖିଲେ, ସେତେବେଳେ ମୋ ମାଆର ବୟସ 75, 75 ବର୍ଷ। ଡାକ୍ତର ସେଠି ବି ମନା କରିଦେଲେ, କହିଲେ ନାଇଁ, ଏଠି ପେସେଣ୍ଟ ସିରିୟସ୍ ଅଛନ୍ତି, ଏଠି ସୁବିଧା ନାହିଁ, ରେଫର୍ କରିଦେଲେ ବଡ଼ ମେଡ଼ିକାଲ କଟକ। ବାସ୍, ନିରାଶ ହେଇକରି ଏକମାତ୍ର ବଳିଆର ଭୁଜ ବାବା ବଳିଆଙ୍କ ସ୍ମରଣ କରି କରିକିରି ଭାଇ ଭଉଣୀ, ମୁଁ ଆଉ ମୋର ଭାଇ, ଆମେ ଦୁଇ ଜଣ ଯାକ ମାଆକୁ ଧରିକିରି ଗୋଟେ ଗାଡ଼ିରେ ଆସିଲୁ। ଟ୍ରେକର୍ ଥାଏ ସେତେବେଳେ ସମୟରେ, ଟ୍ରେକର୍ରେ ଆସିଲୁ। ଆସିଲା ସମୟରେ ଠିକ୍ ଜୟପୁର ପାଖରେ ଏକ ଅଲୌକିକ କାଣ୍ଡ, ସେତେବେଳେ ଅଲୌକିକ ଘଟଣା, ବାବାଙ୍କର ପ୍ରତ୍ୟକ୍ଷ ଅନୁଭବ ଅନୁଭୂତି, ବିଚିତ୍ର ଅନୁଭୂତି, ଅଲୌକିକ ଘଟଣା ସବୁ ଘଟି ଚାଲିଛି। ମା ହେଉଛି ପଟଶିଷ୍ୟ ବାବାଙ୍କର। ଆମେ ଚାଲିଛୁ, ରାତି ପ୍ରାୟ ଭୋର 3ଟା 4ଟା ହେଲାଣି। ମାଆର ଅବସ୍ଥା ଏକଦମ କଣ୍ଡିସନ୍ ଆଉ ନାହିଁ, ଆଉ ଅଳ୍ପ ସମୟ ଭିତରେ ସେ ହୁଏତ ଚାଲିଯିବ। ଆମେ କ'ଣ କରିବୁ? ଦୁଇ ଭାଇ ଭଉଣୀ ଆମେ ହତାଶ ନିରାଶ ହେଇକିରି ଖାଲି ବସିଛୁ। ବାବାଙ୍କର ମାଳି ଥିଲା, ଯେଉଁ ମାଳି ଆଉ ତୁଳସୀ, ତାକୁ ହିଁ ଧରିଥାଉ। ପ୍ରକୃତରେ ସତରେ ବାବା ବଳିଆ ସାହା ଭରସା ହେବେ, ମା ବଞ୍ଚିବ କି? ଆମେ ଯାଉଛୁ ଠିକ୍ ଜୟପୁର ଆଗକୁ, ଟ୍ରେକରର ଲାଇଟ୍ ହେଡ଼ଲାଇଟ୍ ପଡ଼ୁଛି, ରାସ୍ତା ପରିଷ୍କାର, ହେଡ଼ଲାଇଟ୍ ପଡ଼ୁଛି। ଗୋଟେ ନାଗ ସାପ, ଯିଏକି ବାବାଙ୍କର ସର୍ପ ଅନନ୍ତ, ଫଣା ଟେକି ଛାଡ଼ିଲେନି ରାସ୍ତା। ଡ୍ରାଇଭର କହୁଛି, ଆରେ ସାପଟା ଚାଲିଲାନି, ଗାଡ଼ି ଡ୍ରାଇଭ୍ ଚଲେଇଲାନି। ଆରେ କାହିଁକି ଅଟକେଇଛୁ, ମା ଅବସ୍ଥା ଭଲ ନାହିଁ, ଚାଲେ। ନା, କେମିତି ଯିବି, ଆଗରେ ସାମ୍ନାରେ ଗୋଟେ ସାପ ଫଣା ଟେକି, ନାଗ ସାପ ଫଣା ଟେକି ଠିଆ ହେଲେ, ରାସ୍ତା ଛାଡ଼ୁନି। ନାଗ ସାପ ଠିଆ ହେଲେ କ'ଣ କରିବି? ଏମିତି କ'ଣ କେବେ କେବେ ମନରେ ଆଶଙ୍କା ହୁଏ, ଭଲ କି ଖରାପ। କିନ୍ତୁ ପ୍ରକୃତରେ ସେଇଠି ବାବାଙ୍କର ଦୃଶ୍ୟ ହେଲା। ମା ମୋର ସେଇଠୁ ଆମେ କହିଲୁ, ନାଇଁ ନା, ବାବା ବଳିଆଙ୍କର ନାଗ ସାପ ଦେଖାଦେଲେଣି, ବାବା ଦେଖାଦେଲେଣି ସ୍ୱୟଂ ଆସିକିରି, ନିଶ୍ଚିତ ଭାବରେ ମା ଭଲ ହେବ। ସେ ଅଲୌକିକ ଘଟଣା କ'ଣ କହିବି। ସମ୍ ହସ୍ପିଟାଲ କଟକରେ ମାଆର ଆଡ଼ମିଟ୍ ହେଲା। ସାଙ୍ଗେ ସାଙ୍ଗେ ଆମେ ବିନା ସେତେବେଳେ ଅର୍ଥରେ ସାଙ୍ଗେ ସାଙ୍ଗେ ମେଡ଼ିକାଲର ଷ୍ଟାଫ୍ ମାନେ, ନର୍ସ, ଡକ୍ଟର ନେଇକି ଆଇସିୟୁରେ ତାକୁ ରଖିଦେଲେ। ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲା। ଆମ ହାତରେ ଗୋଟିଏ କଉଡ଼ି ବି ନଥିଲା। କହିଲା ବେଳୁ ମୋ କଣ୍ଠ ରୋଧ ହେଇଯାଉଛି। ଆଉ ସେ ସମୟର କଥା। ତାପରେ ମା ଆଇସିୟୁରେ ଯେତେବେଳେ ରହିଲା, ଧୀରେ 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 ଆମେ ହାତ ଛାଡ଼ିକିରି ବସିଲୁ, ନା ମା ଆଉ ରହିବନି। କିନ୍ତୁ ବାବାଙ୍କର ଏଇ ଅଲୌକିକ ସେଇ ସମୟରେ ଦୃଶ୍ୟ ଦେଖାଦେଲେ। ଆମେ ଏବେ ବି ମୁଁ ସେ ଦୃଶ୍ୟ, ସେ ଘଟଣା, ସେ ଅଲୌକିକ ଘଟଣା ଏବେ ପର୍ଯ୍ୟନ୍ତ ମଧ୍ୟ ମୁଁ କେବେ ବି ଭୁଲି ପାରିନି। ସେ ତାପରେ ମା ଆରୋଗ୍ୟ ଲାଭ କରି ପୁଣି ଆଇସିୟୁରୁ ପୁଣି ଘରକୁ ଫେରିଲା ସୁସ୍ଥ ହେଇକିରି। ତେଣୁ ଏଇଭଳି ଅନେକ କିଛି ଅଲୌକିକ କାଣ୍ଡ, ବାବାଙ୍କର ଅନୁଭବ ଅନୁଭୂତି ମୋ ଚଲାପଥରେ, ଜୀବନର ଚଲାପଥରେ ଅଛି।
ଯଦି ଆପଣଙ୍କ ସେଇ ଦୃଢ଼ ବିଶ୍ୱାସ, ଐକାନ୍ତିକ ଭଲ ପାଇବା, ପ୍ରାଣ ଭରି ଭଲ ପାଇବା ଯଦି ଗୁରୁଙ୍କୁ ଥବ, ଗୁରୁ ଅଯାଚିତ ଭାବରେ ତୁମକୁ ଦେଖାଇଦେବେ। ଆମେ ଚାରିଜଣ ଥିଲୁ, ମୋତେ ଏକୁଟିଆ ଦେଖେଇଲେ କାହିଁକି?
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।